କୋରାପୁଟ ଜିଲା କୋଟିଆରେ ପୁଲିସ ପକ୍ଷରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ପଟାଙ୍ଗି କ ଜୋନ ଜିଲ୍ଲାପରିଷଦ ସଦସ୍ୟା ଟିକାଇ ଗେମେଲ ଜିଲ୍ଲା ପରିଷଦ ହାତେଇବା ପରେ କୋଟିଆରେ ତାଙ୍କୁ ଅଞ୍ଚଳବାସୀ ଘନ ସ୍ୱାଗତ କରିଛନ୍ତି। ସରପଞ୍ଚ ଲିଉ ଗେମେଲ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଲୋକଙ୍କୁ ଶାଢ଼ୀ, କମ୍ବଳ, ଲୁଗା ଓ ଖେଳାଳିଙ୍କୁ ଖେଳ ଉପକରଣ, ସ୍କୁଲ ପିଲାମାନଙ୍କୁ ଖାତା କଲମ ବଣ୍ଟନ କରିଥିଲେ। ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରାଙ୍କ ସଭାପତିତ୍ୱରେ କୋଟିଆ ଥାନା ଅଧିକାରୀ ପ୍ରତାପ ଦଣ୍ଡସେନା ଓ ପଟାଙ୍ଗୀ ଥାନା ଅଧିକାରୀ କୈବଲ୍ୟ ସେଠଙ୍କ ଉପସ୍ଥିତିରେ ଶିବିର ଅନୁଷ୍ଠିତ ହୋଇଯାଇଛି। କୋଟିଆ ପଞ୍ଚାୟତରେ ବିଭିନ୍ନ ଗାଁର ଗାଁ ମୁଖିଆଙ୍କ ସମେତ ମହିଳା, ପୁରୁଷ, ଯୁବକ ଓ ଯୁବତୀ ଯୋଗ ଦେଇଥିଲେ। ଏଥିପୂର୍ବରୁ ବିଭିନ୍ନ ଦଳକୁ ନେଇ କ୍ରିକେଟ ଓ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଜୟ ଦଳକୁ ଖେଳ ଉପକରଣ ଦେଇ ସମ୍ମାନିତ ମଧ୍ୟ କରାଯାଇଥିଲା। ସେହିପରି ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବ୍ୟାଗ୍, ଖାତା, ବହି, ପେନ୍ ଓ ବୟସ୍କ ବୟସ୍କାଙ୍କୁ କମ୍ବଳ ଏବଂ ଛତା ବଣ୍ଟନ କରାଯାଇଥିଲା। କୋଟିଆର ବିଭିନ୍ନ ଗ୍ରାମରୁ ଆସିଥିବା ଲୋକେ ଢେମସା ନୃତ୍ୟର ତାଳେ ତାଳେ ନିଜକୁ ହଜାଇ ଦେଇଥିଲେ। କୋଟିଆ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ଲୋକଙ୍କୁ ପରୀକ୍ଷା କରିବା ସହ ମାଗଣା ଔଷଧ ମଧ୍ୟ ପ୍ରଦାନ କରାଯାଇଥିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।